ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ପୁରୀ ଏ ସହର ହେଉ ବା ଜିଲ୍ଲା ହେଉ, ଇଏ ପ୍ରତିଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ପୁରୀକୁ ନେଇକି ପୁରୀରେ ବସବାସ କରୁଥିବା ଲୋକମାନେ ଯେତିକି ସ୍ୱପ୍ନ ଦେଖନ୍ତି, ପୁରୀର ବିକାଶକୁ ନେଇକି ଯେତିକି ଚିନ୍ତା କରନ୍ତି, ସାରା ରାଜ୍ୟର ଲୋକେ ପୁରୀକୁ ନେଇକି ଅନେକ ସ୍ୱପ୍ନ ଦେଖନ୍ତି। ବିକାଶର କଥା ଅନେକ ଭାବରେ ସେମାନଙ୍କୁ ଭାବିବା ପାଇଁ ବାଧ୍ୟ କରେ। ଏଇ କିଛି ଦିନ ଭିତରେ ପରିକ୍ରମା ପ୍ରକଳ୍ପ ଶେଷ ହେଲା, ଲୋକାର୍ପିତ ହେଲା। ତାପରେ ପୁନର୍ବାର 5Tର ଅଧ୍ୟକ୍ଷ ବା ବିଜୁ ଜନତା ଦଳର ନୂଆ ନେତା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁନର୍ବାର ପୁରୀ ଗସ୍ତରେ ଯିବା ସାଧାରଣ ଲୋକଙ୍କୁ ଭାବିବା ପାଇଁ ମଧ୍ୟ ବାଧ୍ୟ କରିଛି ଯେ ସତରେ ଓଡ଼ିଶା ସରକାର ପୁରୀ ପାଇଁ ଚିନ୍ତିତ ଅଛନ୍ତି କି? ପୁରୀ ପାଇଁ ଓଡ଼ିଶା ସରକାରଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ବୋଧହୁଏ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଏ ପ୍ରଶ୍ନଗୁଡ଼ିକ ସାଧାରଣ ଲୋକଙ୍କ ମନରେ ଏଇଥିପାଇଁ ଉଠୁଛି। ବାରମ୍ବାର ସେଠିକି ଗସ୍ତ କରିବା, ସେ ବାବଦରେ ବାର୍ତ୍ତା ଦେବା, ଇଏ ଲୋକଙ୍କୁ ମଧ୍ୟ ମଜବୁର କରୁଛି ଚିନ୍ତା କରିବା ପାଇଁ ପୁରୀ ବାବଦରେ। ମୁଁ ଏଇଥିପାଇଁ ଏ କଥାଟି ଆପଣଙ୍କ ଆଗରେ ରଖିଲି ଯେ ପୁରୀକୁ ନେଇକି ଅନେକ କିଛି ଲୋକ ଚିନ୍ତା କରନ୍ତି, ଅନେକ କିଛି ସ୍ୱପ୍ନ ଦେଖନ୍ତି। ତାହା ପ୍ରକାଶ ନ କଲେ ମଧ୍ୟ ବୁଝିବା ସମ୍ଭବପର। ମାତ୍ର ଯାହା ଏବେ ପ୍ରଚାର କରାଗଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନକୁ ପୂରଣ କଲେ ବିଜୁ ଜନତା ଦଳର ସୁପ୍ରିମୋ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାର ରୂପକାର, ତାର ବିନ୍ଧାଣୀ ଯିଏ ସବୁ, ତା ମଧ୍ୟ ଆପଣମାନେ ଜାଣନ୍ତି। କିନ୍ତୁ ପୁରୀକୁ ନେଇକି ସାଧାରଣ ଭାବରେ ଗୋଟେ ଓଡ଼ିଆ ମନରେ ଯେଉଁ ସ୍ୱପ୍ନ ଥାଏ, ତାହା କେତେ ଦୂର ପୂରଣ ହେଇଛି, ଏହାର ଗୋଟିଏ ଛୋଟିଆ ବିଶ୍ଳେଷଣ ଆମେ କରିବା। ମୁଁ ଏଇଥିପାଇଁ କହୁଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ମାତ୍ର 3 ବର୍ଷ ଭିତରେ, ସୁପ୍ରିମକୋର୍ଟଙ୍କର ରାୟ, ତାପରେ ଟ୍ରଷ୍ଟ ଗଠନ କରାଗଲା, ଲୋକଙ୍କଠାରୁ ଦାନ ସଂଗ୍ରହ କରାଗଲା ଏବଂ 3 ବର୍ଷ ଶେଷ ହଉ ହଉ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଲା। ଇଏ ତ ଆଧ୍ୟାତ୍ମିକର କଥା ଗଲା। ତାକୁ ଛାଡ଼ିବା ପରେ ଅଯୋଧ୍ୟା ପାଇଁ ଉତ୍ତରପ୍ରଦେଶ ସରକାର କ'ଣ ସ୍ୱପ୍ନ ଦେଖିଛନ୍ତି ଆଉ ତାକୁ କିଭଳି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେ ବାବଦରେ ଟିକେ ଚୁମ୍ବକରେ ଆପଣଙ୍କ ନଜରକୁ ମୁଁ ଆଣିବି। ଉତ୍ତରପ୍ରଦେଶ ସରକାର ଅଯୋଧ୍ୟା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, 85,000 କୋଟି ଟଙ୍କାର ଯୋଜନାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରିଲାଏନ୍ସ, କୋକାକୋଲା, ଆଦାନୀ, ଡାବର ଠାରୁ ଦେଶୀ ବିଦେଶୀ ବହୁ କମ୍ପାନୀ ସେଠି ଇନଭେଷ୍ଟ କରିବାକୁ ପ୍ରପୋଜାଲ ଦେଇଛନ୍ତି। 2031 ସୁଦ୍ଧା ଏ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଉତ୍ତରପ୍ରଦେଶ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି। 102ଟି ପ୍ରସ୍ତାବ ଉତ୍ତରପ୍ରଦେଶ ସରକାରଙ୍କ ପାଖକୁ ଆସିଛି। 18,000 କୋଟିର କେବଳ ଅଯୋଧ୍ୟା ପାଇଁ ପ୍ରସ୍ତାବ ଆସିଛି ଏବଂ ଅଯୋଧ୍ୟାର ସୌନ୍ଦର୍ଯ୍ୟକରଣ ପାଇଁ 187ଟି ପ୍ରୋଜେକ୍ଟ ହୋଇଛି ୟୁପି ସରକାରଙ୍କ ଦ୍ୱାରା, ଯାହାର ବ୍ୟୟ ଅଟକଳ ରଖାଯାଇଛି 30,570 କୋଟି ଟଙ୍କା। ଏବଂ ଆହୁରି ଗୋଟିଏ ବଡ଼ ଖବର ହେଉଛି ଯେ ଅଯୋଧ୍ୟା ଏବେ ଏକ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ହବ୍ ପାଲଟି ଯାଇଛି। ବ୍ରିଟିଶ କମ୍ପାନୀ ଟ୍ରାଫଲଗାର ସ୍କୋୟାର କ୍ୟାପିଟାଲ ଏବେ କେବଳ ଅଯୋଧ୍ୟାରେ 75,000 କୋଟି ଟଙ୍କା ଇନଭେଷ୍ଟ କରୁଛି ଗୋଟେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚର ୟୁନିଟ୍ କରିବା ପାଇଁ। ଅଯୋଧ୍ୟା ପାଇଁ ଉତ୍ତରପ୍ରଦେଶ ସରକାରଙ୍କର ସ୍ୱପ୍ନ। ଏବଂ ଆପଣ ଜାଣନ୍ତି ଯେ ଅଯୋଧ୍ୟାରେ ବିସ୍ତୀର୍ଣ୍ଣ ବେଳାଭୂମି ନାହିଁ, ସମୁଦ୍ର ନାହିଁ, କେବଳ ସରଜୁ ନଦୀ ବୋହିଯାଇଛି। ଅଯୋଧ୍ୟା ଗୋଟିଏ ଜିଲ୍ଲା। ତା ପାଇଁ ଉତ୍ତରପ୍ରଦେଶ ସରକାର କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ କିଭଳି ଭାବରେ ବାସ୍ତବତାର ରୂପ ଦେଉଛନ୍ତି, ତାହା ଆପଣ ଦେଖିପାରୁଥିବେ, ବୁଝିପାରୁଥିବେ। ଏବଂ ଯେଉଁ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେଲା, ସେଥିରେ କେଉଁମାନେ ଆସିଥିଲେ, ଯଦି ସେ ତାଲିକାକୁ ଆପଣ ଦେଖିବେ, ବହୁତ ଲମ୍ବା ତାଲିକା। ମୁଁ କେବଳ ସଂକ୍ଷେପରେ କିଛି ନାଁ ଆପଣଙ୍କ ସାମ୍ନାକୁ ଆଣିବି। ଅଦାନୀ କୁହନ୍ତୁ, ଅମ୍ବାନୀ, ଟାଟା, ହିନ୍ଦୁଜା, ୱିପ୍ରୋ, ବିର୍ଲା, ମହିନ୍ଦ୍ରା, ପିରାମଲ, ଇନଫୋସିସ୍ ଭଳି 56ଟି ବୃହତ କମ୍ପାନୀର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ସେଠିକି। ତା ସହିତ ଆହୁରି କିଛି ନ୍ୟୁ ଏଜ୍ କମ୍ପାନୀ ସେମାନେ ମଧ୍ୟ ଯୋଗ ଦେଇଥିଲେ। LIC, SBI, NSE ଭଳି ପବ୍ଲିକ୍ ସେକ୍ଟରରୁ ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏମାନଙ୍କ ସହିତ ଅନେକ ଅତିଥି ଅଭ୍ୟାଗତ ମଧ୍ୟ ରହିଥିଲେ, ଯେଉଁମାନେ ଦେଶର ପ୍ରତିଷ୍ଠିତ କ୍ରୀଡ଼ା ବ୍ୟକ୍ତିତ୍ୱ, ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ଏ ସମସ୍ତେ ସେଠିକି ଆସିଥିଲେ। ଏବେ ଭାବନ୍ତୁ, ଏମାନଙ୍କ ଆସିବା ଦ୍ୱାରା ଅଯୋଧ୍ୟାର ଅର୍ଥନୀତି ସୁଦୃଢ଼ ହେବ ନା ନାହିଁ? କେବଳ ସରକାର ସ୍ୱପ୍ନ ଦେଖିଛନ୍ତି ତା ନୁହେଁ, ସରକାରଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କୁ ଡକାଯାଇଥିଲା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ। ଆପଣ ମନେ ପକାନ୍ତୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ସେଠି କାହାକୁ ଡକାଯାଇଥିଲା? ଏଇ ଯେଉଁ ତାଲିକା ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି, ଏଇ ଯେଉଁ ସ୍ୱପ୍ନ ମୁଁ ଏଇଥିପାଇଁ ଆପଣଙ୍କୁ କହିଲି, ଏଭଳି ସ୍ୱପ୍ନ ଦେଖିବା କୌଣସି ଓଡ଼ିଆଙ୍କର ଅଧିକାର ନୁହେଁ କି? ପୁରୀ ଭଳି ଏକ ସହର, ପୁରୀ ଭଳି ଏକ ଜିଲ୍ଲା, ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ପୁରୀ ଭଳି ଏକ ସ୍ଥାନ ଏଭଳି ସ୍ୱପ୍ନ ଦେଖିବା ଉଚିତ ନୁହେଁ କି? ଏବଂ ଓଡ଼ିଶା ସରକାର ପୁରୀକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା କିଭଳି ପୂରଣ ହେଇଛି, ତାର କିଛି ତାଲିକା ମୁଁ ଆପଣଙ୍କ ପାଖରେ ରଖିବି। ଆପଣଙ୍କୁ ମନେ ପକାଇ ଦେଉଛି 2017 ମସିହାର ଗୋଟିଏ ଘଟଣା। ପୁରୀ କୋଣାର୍କରେ ଗୋଟିଏ ଟ୍ରେନ୍ ଲାଇନ୍ ବିଛା ହେବ, ଟ୍ରେନ୍ ଚାଲିବ, ଏ ପ୍ରକାର ଗୋଟିଏ ପ୍ରସ୍ତାବ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ, ଯେତେବେଳେ ରେଳବାଇ ବିଭାଗର ମନ୍ତ୍ରୀ ଥିଲେ ସୁରେଶ ପ୍ରଭୁ। ମାତ୍ର 3 ମିନିଟ୍ରେ, ମନେ ରଖନ୍ତୁ, 3 ମିନିଟ୍ରେ ସୁରେଶ ପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗ୍ରହଣ କଲେ ଏବଂ ସେ ରାଜି ଅଛନ୍ତି ଏ ପ୍ରକଳ୍ପ କରିବା ପାଇଁ। ଏ ଟ୍ୱିଟ୍ ମଧ୍ୟ ସେତେବେଳେ ଜାତୀୟ ସ୍ତରର ଗଣମାଧ୍ୟମରେ ବ୍ୟାପକ ଭାବରେ ସମସ୍ତଙ୍କର ନଜରକୁ ଆସିଥିଲା। ତାକୁ ଟିକେ ଭଲ ଭାବେ ଦେଖନ୍ତୁ। 3 ମିନିଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରିନେଲେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ, 2017ର କଥା। ଆଜି ସେ ପ୍ରକଳ୍ପ କେଉଁଠି? ସେଇଭଳି 2007ରେ ବାଲିହରଚଣ୍ଡରେ 1900 କୋଟି ଟଙ୍କାର ଗୋଟିଏ ବନ୍ଦର ପ୍ରତିଷ୍ଠା କରାଯିବ। ବାଲିହରଚଣ୍ଡୀ ପୁରୀର ନିକଟବର୍ତ୍ତୀ ଏକ ସ୍ଥାନ। ସେ ପ୍ରକଳ୍ପ ଆଜି କେଉଁଠି? 2012ରେ ରାଜ୍ୟ ସରକାରଙ୍କର ଯିଏ ମନ୍ତ୍ରୀ ଥିଲେ ସୁବ୍ରତ ତରେଇ, ବିଧାନସଭାରେ ସେ ପ୍ରଶ୍ନର ଉତ୍ତର ଦେଇଥିଲେ, ବାଲିହରଚଣ୍ଡୀ ପୋର୍ଟ ପାଇଁ ବା ବନ୍ଦର ପାଇଁ ଫିଜିବିଲିଟି ଷ୍ଟଡି ଚାଲିଛି। କେବଳ ସେତିକି ନୁହେଁ, ପୁରୀ ଜିଲ୍ଲାରେ ଆଉ ଗୋଟିଏ ସ୍ଥାନରେ ଅସ୍ତରଙ୍ଗରେ ମଧ୍ୟ ଗୋଟିଏ ବନ୍ଦର ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସିଏ ଏବେ କେଉଁଠି? ଏବଂ ମନ୍ତ୍ରୀ ସୂଚନା ମଧ୍ୟ ଦେଇଥିଲେ ଯେ ଅସ୍ତରଙ୍ଗର ବନ୍ଦର ପାଇଁ ଜମି ଅଧିଗ୍ରହଣ କାମ ଚାଲିଛି। ଇଏ 2012 ମସିହାରେ ବିଧାନସଭାରେ ତତ୍କାଳୀନ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଯାହା ଉତ୍ତର ରଖିଥିଲେ। କେବଳ ସେତିକି ନୁହେଁ, 2 ଦଶନ୍ଧି ପୂର୍ବର ଏକ ସ୍ୱପ୍ନ ଥିଲା ଶାମୁକା ବେଳାଭୂମି ପ୍ରକଳ୍ପ, ଯାହା ଚାଲିଛି, ଚାଲିଛି, ଚାଲିଛି। ଏପର୍ଯ୍ୟନ୍ତ ଶାମୁକା ପ୍ରକଳ୍ପ ପୁରୀରେ ସୂର୍ଯ୍ୟୋଦୟ ଦେଖିପାରିଲା ନାହିଁ। ଭାବନ୍ତୁ, ଏତେ ଗୁଡ଼ିଏ ପ୍ରକଳ୍ପ ଶେଷ ହେବା ତ ଦୂରର କଥା, କେଉଁଠି ଅଛି, କେଉଁ ସ୍ଥିତିରେ ଅଛି, ତା ମଧ୍ୟ ଆପଣମାନଙ୍କୁ ଊଣା ଅଧିକେ ଜଣାଅଛି। ଏବଂ ଯେଉଁ ପ୍ରକଳ୍ପଟି ଏବେ ସମ୍ପୂର୍ଣ୍ଣ ହେଲା ବା ଲୋକାର୍ପିତ ହେଲା, ସିଏ ବି 2017-18 ମସିହାର ପ୍ରକଳ୍ପ। ଅବଢ଼ା ଯୋଜନା ଅନ୍ତର୍ଗତ ଏ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ୟାକୁ କେତେ ବର୍ଷ ଲାଗିଲା ତାହା ଆପଣମାନେ ଜାଣନ୍ତି। ଏବଂ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନାହିଁ। ପୁରୀ ସହରର ସମସ୍ତ ଉନ୍ନତିକରଣ ଏପର୍ଯ୍ୟନ୍ତ ଶେଷ ହେଇନାହିଁ। ଏବେ ଆପଣ ବିଚାର କରନ୍ତୁ, ଅଯୋଧ୍ୟା ଏକ ଛୋଟ ସହର, ନା ସେଠି ଅଛି ସମୁଦ୍ର ନା ବିସ୍ତୀର୍ଣ୍ଣ ବେଳାଭୂମି। ଯଦି ଅଯୋଧ୍ୟା ସହରରେ ବସବାସ କରୁଥିବା ଲୋକମାନେ ଅଯୋଧ୍ୟାର ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଉତ୍ତରପ୍ରଦେଶର ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ଅଗ୍ରସର ହୋଇପାରୁଛନ୍ତି, ତାହେଲେ ପୁରୀ କାହିଁକି ନୁହେଁ? ଓଡ଼ିଶା ସରକାର ଯଦି ପ୍ରକୃତରେ ପୁରୀକୁ ନେଇକି ସ୍ୱପ୍ନ ଦେଖିଛନ୍ତି, ତାହେଲେ ଆଉ କେତେ ବର୍ଷରେ ପୁରୀକୁ ନେଇକି ଦେଖିଥିବା ସ୍ୱପ୍ନ ପୂରଣ ହେବ? କେବଳ ମୁଖ୍ୟମନ୍ତ୍ରୀ ବା 5ଟି ଅଧ୍ୟକ୍ଷ ନିୟମିତ ବ୍ୟବଧାନରେ ପୁରୀ ଗସ୍ତ କଲେ ପୁରୀର ବିକାଶ ସମ୍ଭବ ହେବ, ପୁରୀକୁ ନେଇକି ଦେଖିଥିବା ସ୍ୱପ୍ନ ପୂରଣ ହେବ, ନା ଅଯୋଧ୍ୟା ଭଳି ଇଣ୍ଡଷ୍ଟ୍ରିର କ୍ୟାପ୍ଟେନମାନଙ୍କୁ ପୁରୀ ଡକାଗଲେ ପୁରୀକୁ ନେଇକି ଓଡ଼ିଶାବାସୀ ଦେଖିଥିବା ସ୍ୱପ୍ନ ପୂରଣ ହେବ?
ଏ ବିଚାର ଆପଣଙ୍କର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।